ହରି ଓମ୍। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଜ୍ଞାନ ରୂପୀ ବ୍ରହ୍ମକୁ ଶୁଦ୍ଧ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁ, ଯାହାଦ୍ୱାରା ଆମ୍ଭର ଆତ୍ମା ସାକ୍ଷାତକାର ହୁଏ। ଅର୍ଥାତ୍ ଜ୍ୟୋତିମାନଙ୍କର ଜ୍ୟୋତି ସ୍ୱରୂପ ସବିତା ରୂପୀ ପରମାତ୍ମାକୁ ଆମ୍ଭେ ନିରନ୍ତର ଜପ କରୁ। ସେ ଆତ୍ମାକୁ ଜ୍ଞାନ ପ୍ରଦାନ କରି ମୁକ୍ତି ଦିଅନ୍ତି। ଦୟା ଏବଂ ପୁଣ୍ୟର ସାଗର ରୂପୀ ପ୍ରଭୁଙ୍କର ଲକ୍ଷଣ ସବୁକୁ ଆହରଣ ପୂର୍ବକ ଆମ୍ଭେ ତାଙ୍କଠାରେ ଲୀନ ହୋଇ ଦୟା ପୁଣ୍ୟ ସାଗରରେ ପରିଣତ ହେଉ। ତଥା ଗାୟତ୍ରୀ ମନ୍ତ୍ର ଚାରି ବେଦର ସାର ଏବଂ ଯାହା ଜୀବ ବ୍ରହ୍ମର ଏକତା ପ୍ରତିପାଦନ କରେ। ପରାଶର କହନ୍ତି, ସାକ୍ଷାତ ବ୍ରହ୍ମଙ୍କ ଉପାସନା ହେଉଥିବାରୁ ଗାୟତ୍ରୀ ମନ୍ତ୍ର ସବୁ ଜପଠାରୁ ଶ୍ରେଷ୍ଠ। ମହର୍ଷି ବ୍ୟାସ କହନ୍ତି, ସର୍ବଶ୍ରେଷ୍ଠ ଗାୟତ୍ରୀ ଜପ ଦ୍ୱାରା ସମସ୍ତ ପ୍ରକାର ମହାପାତକ ନାଶ ହୁଏ। କୂର୍ମ ପୁରାଣ କହେ, ଯେଉଁ ବ୍ରହ୍ମଚାରୀ ପ୍ରତିଦିନ ବେଦମାତା ସ୍ୱରୂପ ଏହି ଗାୟତ୍ରୀର ଅର୍ଥ ବୁଝି ଜପ କରେ, ସେ ପରମଗତି ପ୍ରାପ୍ତ ହୁଏ। ସ୍ୱାମୀ ଶିବାନନ୍ଦଙ୍କ ମତରେ ବ୍ରାହ୍ମ ମୁହୂର୍ତ୍ତରେ ଗାୟତ୍ରୀ ଜପ ଚିତ୍ତ ଶୁଦ୍ଧ ଓ ହୃଦୟ ନିର୍ମଳ ହୋଇଥାଏ, ଶରୀର ନିରୋଗ ରହେ ଏବଂ ସ୍ୱଭାବ ନମ୍ର ହୋଇଯାଏ। ବୁଦ୍ଧି ସୂକ୍ଷ୍ମ ହେବା ଦ୍ୱାରା ଦୂରଦର୍ଶିତା ବୃଦ୍ଧି ପାଏ ଓ ସ୍ମରଣ ଶକ୍ତି ବିକଶିତ ହୁଏ। ବିପଦ ସମୟରେ ଦୈବୀ ସହାୟତା ପ୍ରାପ୍ତ ହୋଇଥାଏ। ଗାୟତ୍ରୀ ଦ୍ୱାରା ଆତ୍ମଦର୍ଶନ ସମ୍ଭବ ହୁଏ। ସ୍ୱାମୀ ଚିଦାନନ୍ଦ କହନ୍ତି, ନିଜ ହୃଦୟ ସ୍ଥିତ ଜ୍ୟୋତିର ପ୍ରାପ୍ତି ଉଦ୍ଦେଶ୍ୟରେ ଜ୍ୟୋତିମାନଙ୍କର ଜ୍ୟୋତି ଭଗବାନ ଭାସ୍କରଙ୍କ ଅହର୍ନିଶି ତ୍ରିକାଳ ସନ୍ଧ୍ୟା ଦ୍ୱାରା ଗାୟତ୍ରୀ ମନ୍ତ୍ର ଜ୍ଞାନ ରୂପ ପରମ ପ୍ରକାଶ ପ୍ରାପ୍ତ ହେବା ଆମ୍ଭ ଭାରତୀୟଙ୍କ ପରମ୍ପରା ଅଟେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏହି 16 ନାମ ବିଶିଷ୍ଟ ମହାମନ୍ତ୍ର କୃଷ୍ଣ ଯଜୁର୍ବେଦର କଳି ସନ୍ତରଣ ଉପନିଷଦରୁ ଆସିଅଛି। ଦ୍ୱାପର ଯୁଗ ଶେଷରେ ଦେବର୍ଷି ନାରଦ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଳିଯୁଗର ସଂସାର ସାଗର ଅତିକ୍ରମ କରିବାର ଉପାୟ ପଚାରନ୍ତେ ବ୍ରହ୍ମା ଶ୍ରୁତି ସ୍ମୃତି ପୁରାଣର ଏହି ସାରମନ୍ତ୍ର ନାରଦକୁ ପ୍ରଦାନ କରିଥିଲେ। ଏହି 16 ନାମ ଆମର ସନ୍ଦେହ, ବ୍ରହ୍ମ ତଥା କଳିର ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଥାଏ। ଏହି ମନ୍ତ୍ର ପ୍ରଭାବରେ ଅଜ୍ଞାନ ଅନ୍ଧକାର ଅପସରି ଯାଇ ହୃଦୟ ଆକାଶରେ ପୂର୍ଣ୍ଣ ତେଜମୟ ସୂର୍ଯ୍ୟ ପରି ପରମ ବ୍ରହ୍ମ ଉଦ୍ଭାସିତ ହୁଅନ୍ତି। ମହାମନ୍ତ୍ର ଜପ କରିବା ପାଇଁ କୌଣସି ବିଧି ବା ନିୟମ ନାହିଁ। ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରେ ଯେକୌଣସି ଅବସ୍ଥାରେ ଏହି ମନ୍ତ୍ର ଜପ କରି ପରମଧାମର ଅଧିକାରୀ ହୋଇପାରେ। ରାମ ତାରକା ମନ୍ତ୍ର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଋଷି ବିଶ୍ୱାମିତ୍ରଙ୍କ ପ୍ରରୋଚନାରେ ଶ୍ରୀରାମଙ୍କ ଦ୍ୱାରା ଭକ୍ତ ଶ୍ରେଷ୍ଠ ହନୁମାନ କୌଣସି ଏକ ସମସ୍ୟା ସଙ୍କଟ ସମୟରେ ଦେବର୍ଷି ନାରଦ ସରଯୂ ନଦୀ କୂଳରେ ହନୁମାନଙ୍କୁ ଏହି ମନ୍ତ୍ର ପ୍ରଦାନ କରିଥିଲେ। ଏହି 13 ଅକ୍ଷର ବିଶିଷ୍ଟ ମନ୍ତ୍ରକୁ ହନୁମାନ ମହାସଙ୍କଟ ସମୟରେ ଜପ କରି ମୃତ୍ୟୁଞ୍ଜୟ ହୋଇ ନାମୀଠାରୁ ନାମର ମହାତ୍ମା ଶ୍ରେଷ୍ଠ ବୋଲି ପ୍ରତିପାଦନ କରିଛନ୍ତି। ହେ ଭକ୍ତଗଣ, ଆପଣ ମଧ୍ୟ ସଂସାର ଦାବାନଳରେ ଜଡ଼ି ଦୁଃଖ ଯନ୍ତ୍ରଣା ଭୋଗ କରିବାରେ ଲାଗିଛନ୍ତି। ଏହି ମୁହୂର୍ତ୍ତରୁ ଏହି ଦିବ୍ୟ ନାମ ଜପ କରି ସଂସାରର ସାଗରରୁ ମୁକ୍ତି ଲାଭ କରନ୍ତୁ। ଏହାକୁ ଶ୍ରୀ ସମର୍ଥ ରାମଦାସ 13 କୋଟି ଥର ଜପ କରି ଭଗବାନ ଶ୍ରୀରାମଙ୍କର ସାକ୍ଷାତ ଦର୍ଶନ ଲାଭ କରିଥିଲେ। ଜୟ ଶ୍ରୀରାମ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର ଏବଂ ନିଜର ମତାମତ ଜଣାଇବେ। ଜୟ ଶ୍ରୀରାମ।